ସରକାରୀ ଯୋଜନା ଯେତେ ହେଲେ ବି ସବୁଥିରୁ ବଞ୍ଚିତ ଉପାନ୍ତ ଅଞ୍ଚଳ। ଏଠି ଗରିବ ଅସହାୟ ଯେମିତି ସେମିତି। ଏଇ ଦେଖୁନାହାନ୍ତି, ପିଲାମାନଙ୍କୁ ପାଠ ପଢ଼ାଇବାକୁ ସ୍କୁଲ ଅଛି, ହେଲେ ସ୍କୁଲକୁ ଯିବାକୁ ରାସ୍ତା ନାହିଁ। ଏ ଦୃଶ୍ୟ ହେଉଛି ରାୟଗଡ଼ା ବ୍ଲକର ସଦର ମହକୁମା ଗୁମା ପଞ୍ଚାୟତର ଏକ ଗାଁ ଅଣ୍ଟାରା, ଯେଉଁଠି ରହିଛି ସରକାରୀ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟରେ 2 ଜଣ ଶିକ୍ଷକ ନିଯୁକ୍ତି ହୋଇଛନ୍ତି। ଗାଁର ପ୍ରାୟ 40 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ବ୍ୟବସ୍ଥା ରହିଛି। ହେଲେ ଏଠି ଦିନଟିଏ ବି ଜିଲ୍ଲା ଶିକ୍ଷାଧିକାରୀ, ବିଇଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ କାହାରି ପାଦ ପଡ଼ିନି। ଆପଣମାନେ ଏ ଭିଡ଼ିଓ ଦେଖିବା ପରେ ଭାବନ୍ତୁ ତ, ବଣ ପାହାଡ଼ ଘେରା ଏହି ସ୍କୁଲରେ କିଏ କେମିତି ପଢ଼ିବେ ଆଉ ପଢ଼ାଇବେ? ପ୍ରାୟ 60 ଫୁଟ ପାହାଡ଼ ଉପରେ ଅଣ୍ଟାରା ସରକାରୀ ପ୍ରାଥମିକ ବିଦ୍ୟାଳୟ। କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ କରାଯାଇଛି ପ୍ରଧାନମନ୍ତ୍ରୀ ସଡ଼କ, ମାତ୍ର ରାସ୍ତାରୁ ସ୍କୁଲକୁ ଯିବାକୁ ସବୁ ରାସ୍ତା ବନ୍ଦ। ଏହା ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲା ପାଇଁ, ରାଜ୍ୟ ପାଇଁ କେତେ ସମ୍ମାନର ବିଷୟ କି ଲଜ୍ଜାର ବିଷୟ, ତାହା ଏ ସମାଜ କହିବ। ତେବେ ଜିଲ୍ଲାପାଳ ଓ ଉଚ୍ଚ ପଦାଧିକାରୀ ତୁରନ୍ତ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ଗାଁ ଲୋକେ। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ସୋନି ଓଡ଼ିଆ।